ମହାରାଷ୍ଟ୍ରରେ ମହାସଙ୍କଟ ଜାରି ରହିଥିବା ବେଳେ ମାମଲା ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଛି। ଦଳବଦଳରେ ସାମିଲ ସମସ୍ତ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। ମଧ୍ୟପ୍ରଦେଶ ମହିଳା କଂଗ୍ରେସ ଅଧ୍ୟକ୍ଷା ଜୟା ଠାକୁର ଏନେଇ ସର୍ବୋଚ୍ଚ ଅଦାଲତଙ୍କ ନିକଟରେ ଆବେଦନ କରିଛନ୍ତି। ଏହି ଆବେଦନରେ ଦଳବଦଳ କରୁଥିବା ବିଧାୟକଙ୍କୁ 5 ବର୍ଷ ପାଇଁ ନିର୍ବାଚନ ଲଢ଼ିବା ଉପରେ ରୋକ ଲଗାଇବାକୁ ନିବେଦନ କରାଯାଇଛି। ଏଥିସହିତ ଏମାନଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ସୁପ୍ରିମକୋର୍ଟରେ ଦାବି କରାଯାଇଛି। ମହାରାଷ୍ଟ୍ରରେ ଜାରି ରହିଥିବା ରାଜନୈତିକ ସଙ୍କଟ ମଧ୍ୟରେ ସରକାରୀ ବାସଭବନ ବର୍ଷା ଛାଡ଼ି ନିଜ ବାସଭବନ ମାତୋଶ୍ରୀ ଗଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ପୁରା ପରିବାର ସରକାରୀ ବାସଭବନ ଛାଡ଼ିଛନ୍ତି। ଏହା ସହିତ ସାଥିରେ ଫାଇଲପତ୍ର ପ୍ୟାକ୍ କରି ନେଇଛନ୍ତି। ପୂର୍ବରୁ ଉଦ୍ଧବ ଠାକରେ କହିଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ। ହେଲେ ନମ୍ବର ଗେମ୍ରେ ପଛରେ ପଡ଼ିଥିବା ଜାଣି ଉଦ୍ଧବ ବର୍ଷା ଛାଡ଼ିଥିବା ଚର୍ଚ୍ଚା ହେଉଛି। ସେପଟେ ଉଦ୍ଧବ ବର୍ଷା ଛାଡ଼ିବା ବେଳେ ରାସ୍ତା କଡ଼ରେ ଶିବସେନା ସମର୍ଥକମାନେ ବିଦ୍ରୋହୀ ଶିବସେନା ବିଧାୟକଙ୍କ ବିରୋଧରେ ନାରାବାଜି କରିଥିଲେ। ଉଦ୍ଧବ ସରକାରୀ ବାସଭବନ ଛାଡ଼ିବା ପରେ ଯେକୌଣସି ମୁହୂର୍ତ୍ତରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଗତକାଲି ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି। ବିଦ୍ରୋହୀ ଏକନାଥ ସିନ୍ଦେ ଏବଂ ତାଙ୍କ ସମର୍ଥକଙ୍କ ଉଦ୍ଦେଶ୍ୟରେ ଉଦ୍ଧବ କହିଛନ୍ତି କି ତାଙ୍କୁ କହିଥିଲେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଇଥାନ୍ତେ, ଆଉ ସେ ବାଲା ସାହେବଙ୍କର ହିନ୍ଦୁତ୍ୱକୁ ହିଁ ଆଗକୁ ନେଉଛନ୍ତି। ଶିବସେନା ସହିତ ଗଦ୍ଦାରୀ ଠିକ୍ ନୁହେଁ। ସେପଟେ ସୁରତ ଛାଡ଼ି ଆସାମର ଗୁଆହାଟୀରେ ଆଜି ଏକନାଥ ସିନ୍ଦେ ଏବଂ ଅନ୍ୟ ବିଦ୍ରୋହୀ ବିଧାୟକ ରହିଛନ୍ତି। କୁହାଯାଉଛି କି ଏମାନଙ୍କ ସହିତ ବିଜେପି ପୁରା ଯୋଗାଯୋଗରେ ଅଛି। ସେପଟେ କଂଗ୍ରେସ ଏବଂ ଏନ୍ସିପି ସେମାନଙ୍କର ବିଧାୟକଙ୍କୁ ଜଗି ରହିଛନ୍ତି।
CM sir, please sir.